ଓଡିଶାର ସମୃଦ୍ଧଶାଳି ଇତିହାସରେ ଆଉ ଏକ ଅଧ୍ୟାୟ ଯୋଡ଼ିଲେ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଭୂୟାଁ ରୋଇଡା ଗ୍ରାମ ପଞ୍ଚାୟତର କ୍ୟାମ୍ପହାଟିଂର ଝିଅ ରୁପଶ୍ରୀ ମୁଣ୍ଡା। ସାଉଥ ଏସିଆ ଆଥଲେଟିକ୍ ଫେଡେରେସନ ବା ସାଫ୍ରେ ରାଷ୍ଟ୍ରୀୟ ଚାମ୍ପିଅନସିପ୍ରେ ଚମକ ଦେଖାଇ ଦେଶ ପାଇଁ ସମ୍ଭାବନା ଆଣିଛନ୍ତି ଆଦିବାସୀ ଝିଅ ରୂପଶ୍ରୀ। ସେ ସୁନ୍ଦରଗଡ଼ ଜିଲ୍ଲାରୁ ଫୁଟବଲ ଖେଳରେ ପ୍ରଶିକ୍ଷଣ ନେଇ ନେପାଳ ଯାଇଥିବା 23 ଜଣିଆ ଭାରତୀୟ ଦଳର ସବୁ ମ୍ୟାଚ୍ ଖେଳିଥିବା ଖେଳାଳିମାନଙ୍କ ମଧ୍ୟରୁ ରୂପଶ୍ରୀ ହେଉଛନ୍ତି ଅନ୍ୟତମ। ଏହି ଖେଳଟି ମାର୍ଚ୍ଚ ମାସ 1 ତାରିଖରୁ 11 ତାରିଖ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ପୁରା ପ୍ରତିଯୋଗିତାରେ ରୂପଶ୍ରୀ ପ୍ରଭାବ ପ୍ରଦର୍ଶନ କରିବା ପରେ ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ବବି ଥୋମାସ ତାଙ୍କ ଭବିଷ୍ୟତ ନେଇ ବେଶ୍ ଉତ୍ସାହିତ ହୋଇଛନ୍ତି। ନେପାଳରେ ଅନୁଷ୍ଠିତ ଚାମ୍ପିଅନସିପ୍ରେ ଭୁଟାନ, ବାଂଲାଦେଶ, ନେପାଳ ସହିତ ଖେଳିଥିବା ବେଳେ ଟିମ୍ ଇଣ୍ଡିଆ ପେନାଲ୍ଟି ସୁଟ୍ଆଉଟ୍ରେ ଗୋଟିଏ ଗୋଲରେ ଉପବିଜେତା ଘୋଷିତ ହୋଇଥିଲା। ରୂପଶ୍ରୀ ଜୁନିୟର ନ୍ୟାସନାଲ ଦଳରେ ମଧ୍ୟ ପୂର୍ବରୁ ବହୁବାର କ୍ରୀଡ଼ା ପ୍ରଦର୍ଶନ କରିଛନ୍ତି। ରୂପଶ୍ରୀ ଏକ ଖଣି ପ୍ରବଣ ଅଞ୍ଚଳରୁ ଆସି ତାଙ୍କର ଫୁଟବଲ ଖେଳ ପ୍ରତି ଆଗ୍ରହ ଦେଖିବା ପରେ 2019ରେ ଟାଟା ଷ୍ଟିଲ୍ ଫାଉଣ୍ଡେସନ କୋଚ୍ ବାଦଲ ମହାକୁଡ଼ଙ୍କ ମାଧ୍ୟମରେ ତାଙ୍କୁ ଫୁଟବଲ ଖେଳ ପାଇଁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ।
ମୁଁ ଟାଟା ଷ୍ଟିଲ୍ ଫାଉଣ୍ଡେସନରେ ଖେଳୁଥିଲି। ମୁଁ ସୁନ୍ଦରଗଡ଼ ହଷ୍ଟେଲରେ ରହୁଥିଲି। ତାପରେ ଭୁବନେଶ୍ୱରରେ ନ୍ୟାସନାଲ୍ ପାଇଁ ସେଇଠି ଆମେ ଖେଳିଲୁ। ହେଲେ ସିଲେକ୍ସନ୍ ପାଇକି ଇଣ୍ଡିଆ କ୍ୟାମ୍ପରେ ଥିଲି ମୁଁ। ନେପାଳକୁ ଗଲୁ, ସେଠି ମ୍ୟାଚ୍ ଖେଳିଲୁ ବାଂଲାଦେଶ ସହିତ।
ଆମେ ସମସ୍ତେ ବହୁତ ଖୁସି, ଗାଁ ଲୋକ ଗୁଡ଼ା। ମାନେ ସେ ଏମିତି ଗୋଟେ ଆମେ ଭଲ ଖେଳାଳି ପାଇଛୁ, ସିଏ ତା ଭବିଷ୍ୟତରେ ସେ ଆହୁରି ଉନ୍ନତି କରୁ।
2023ରେ ଓଡ଼ିଶା ଜୁନିୟର ଟିମ୍ ଭୁବନେଶ୍ୱର ଯାଇ ପ୍ରଶିକ୍ଷଣ ନେଇଥିଲେ। ସେଠାରୁ ସେ ବିଭିନ୍ନ ଜାତୀୟ କ୍ରୀଡ଼ାରେ ଯୋଗଦେଇ ଖୁବ୍ ଚିତ୍ତାକର୍ଷକ କ୍ରୀଡ଼ା ପ୍ରଦର୍ଶନ କରିଛନ୍ତି। ଆନ୍ତର୍ଜାତୀୟ ଫୁଟବଲ ଖେଳିବା ପାଇଁ ଯିବା ପୂର୍ବରୁ ସେ ସୁନ୍ଦରଗଡ଼ କ୍ରୀଡ଼ା ଛାତ୍ରାବାସରେ ରହି ପ୍ରଶିକ୍ଷଣ ନେଉଥିଲେ। ତେବେ ରୂପଶ୍ରୀ ତାଙ୍କର କ୍ୟାମ୍ପହାଟିଂ ସ୍ଥିତ ଘରକୁ ଫେରିବା ପରେ ତାଙ୍କୁ ସରପଞ୍ଚ ତୁଳସୀ ବୋବାଙ୍ଗା ଏବଂ ସ୍ଥାନୀୟ ଲୋକେ ଭବ୍ୟ ସ୍ୱାଗତ କରିଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝର ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।